Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Hello friends, ମୁଁ ଇପ୍ସିତା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଫେଭରେଟ୍ ଶୋକୁ, ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋକୁ, ଯାହାର ନାଁ ହେଲା Santoor singing superstar junior. Viewers, ରେଟ୍ରୋର ଆପଣ ଫର୍ଷ୍ଟ ଏପିସୋଡରେ ଦେଖିଥିଲେ ଫର୍ଷ୍ଟ ସିକ୍ସ କଣ୍ଟେଷ୍ଟାଣ୍ଟସ୍ଙ୍କ ପରଫର୍ମାନ୍ସ। ଆଜି ଏପିସୋଡରେ ଦେଖିବେ ଅନାଦର ସିକ୍ସ କଣ୍ଟେଷ୍ଟାଣ୍ଟସ୍ଙ୍କ ପରଫର୍ମାନ୍ସ। ତାପରେ ଆମ ଜଜେସ୍ ମାନେ ଡିସାଇଡ୍ କରିବେ କି କୋଉ କଣ୍ଟେଷ୍ଟାଣ୍ଟ ଆଗକୁ ଯିବେ, କୋଉ କଣ୍ଟେଷ୍ଟାଣ୍ଟ ଏଲିମିନେଟ୍ ହେଇଯିବେ ଆଉ କୋଉ କଣ୍ଟେଷ୍ଟାଣ୍ଟ ଡେଞ୍ଜର ଜୋନ୍ରେ ରହିଯିବେ। ତେବେ ସେସବୁକୁ ଜାଣିବା, କିନ୍ତୁ ତା ପୂର୍ବରୁ ଆରମ୍ଭ କରିବା ଆଜିର ଏଇ ରେଟ୍ରୋ ସଙ୍ଗ ସ୍ପେଶାଲ ଏପିସୋଡ। ଏପିସୋଡକୁ ଆରମ୍ଭ କରିବା ପୂର୍ବରୁ ଆଜ୍ ୟୁଜୁଆଲ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆମ ଜଜେସ୍ ମାନଙ୍କର। ପ୍ରଥମେ ଆମ ସହିତ ଅଛନ୍ତି କୃଷ୍ଣା ବେଉରା ସାର୍, ନମସ୍କାର।
ନମସ୍କାର।
ଦ୍ୱିତୀୟରେ ଆମ ସହିତ ଅଛନ୍ତି ସୁବାସ ଦାସ ସାର୍, ନମସ୍କାର।
ନମସ୍କାର।
And last but not the least Amarendra Mohanty sir, ନମସ୍କାର।
ନମସ୍କାର।
ତେବେ ଆଜିର ଏପିସୋଡ ଆରମ୍ଭ କରିବା ଆଉ ଡାକିବା ଆମ ଶୋର ଚକୋଲେଟ୍ ବୟଙ୍କୁ, ଆଉ ସିଏ ହେଉଛନ୍ତି ପ୍ରଭୁ ପଦ।
ଆଜି ଆମର ଯେଉଁ ଏପିସୋଡ଼ ସେଟା ରେଟ୍ରୋର ସ୍ପେଶାଲ ଏପିସୋଡ଼ ରହିଛି। ତ ମୁଁ ଆଜି ଗାଇବି ବଚନା ଏ ହସିନୋ, ଯାହାକି ସେତେବେଳେ ବହୁତ ହିଟ୍ ହେଇଥିଲା ହମ୍ କିସି ସେ କମ୍ ନେହିଁ ପିକ୍ଚରର। କିଶୋର କୁମାରଙ୍କ ଗୀତକୁ ଗାଉଛି, ଏଟା ଏତେ ସହଜ କଥା ବି ନୁହେଁ। ତ ମୁଁ ଚେଷ୍ଟା କରିବି ମୋ ପରଫର୍ମାନ୍ସ ଆଜି ବହୁତ ଭଲ ହେବ।
ବହୁତ ही बढ़िया ଗାଇଲ। ଆଉ ମୁଁ ଏଠି ଗୋଟେ କଥା କହିବି, व्यूअर्स, अगर शुरुआत ऐसा है तो आगे क्या होगा, क्या होगा? हाँ, धमाका होगा नहीं?
हाँ।
अच्छा, जजेस ମାନଙ୍କୁ ପଚାରିବା?
हाँ।
कृष्णा सर, कौन କହିବେ ପ୍ରଭୁର ଏଇ परफॉर्मेंस ବିଷୟରେ?
ମୁଁ ବି ସେମ୍ ଜିନିଷ କହିବି ଯାହା ତମେ କହିଲ। जब आगाज ऐसा है तो अंजाम क्या होगा।
क्या बात है।
तो ब्रिलियंट सिंगिंग प्रभु, एंड ତମେ ବିଲକୁଲ ଫ୍ଲଲେସ୍ ଗାଇଲ। ତମର ଥ୍ରୋ is mind ବଗଲିଂ। ଆଉ ତମର ବେଳେବେଳେ ମୁଁ ନୋଟ୍ କରିଥିଲି ମାଇକ୍କୁ ତମେ ଏତେ ଖତରନାକ ଥ୍ରୋ ତମର ଭଏସ୍ର କି ମାଇକ୍ ବି ଟିକେ ଓଭର ପାୱାର ହେଲା ଭଳିଆ ଲାଗୁଥିଲା, ମାନେ ମାଇକ୍ ଲାଜ କରିଯାଉଛି ତମ ଥ୍ରୋରେ। ତ ବ୍ରିଲିଏଣ୍ଟ ସିଙ୍ଗିଂ। ଗୋଟେ ଦୁଇଟା ଜାଗାରେ ଖାଲି ପ୍ରୋନାଉନ୍ସିଏସନ୍ ଏପଟ ସେପଟ ଲାଗିଲା ମୋତେ, ଅଦରୱାଇଜ୍ ହଁ, हुस्न का आशिक हुस्न का दुश्मन दुश्मन, ହଁ, ଆଉ ସେଇଟା ଟିକେ ଥିଲା, ଏଇଟା କ୍ଲିୟର ହେବାର ଥିଲା।
ଆଜ୍ଞା।
ଦ୍ୱିତୀୟ କଥା, ତମେ ଯେତେବେଳେ ଗୀତ ଷ୍ଟାର୍ଟ କଲେ ମୁଁ ଡରି ଯାଇଥିଲି ଆଗ। ମୁଁ କହିଲି ତମେ ଏଇଟା ଷ୍ଟାର୍ଟ କରନ୍ତୁ, मुझसे लोग कहेंगे ना कर प्यार मुझे, ସେଇଟା ଭଲ କଲ ତମେ। ସେଇଟା ନ ଗାଇକି ତମେ ଓରିଜିନାଲଟା ଗାଇଲ ଯେଉଁଟା କିଶୋର ଦା ଗାଇଛନ୍ତି। Brilliant singing, fantastic MBC performance, mind blowing classy performance.
Thank you sir.
Thank you so much sir. ଏବେ ଚାଲନ୍ତୁ ନେକ୍ସଟ ପଚାରିବା ସୁଭାଷ ସାର୍ଙ୍କୁ। ସାର୍, ଆପଣଙ୍କୁ ପ୍ରଭୁର ଏଇ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା ଏବଂ ବଢ଼ିଆ ଲାଗେ ସବୁବେଳେ ପ୍ରଭୁର। ବଡ଼ ବିନ୍ଦାସ ଗାଇଲା, ବିନ୍ଦାସ ଅନ୍ଦାଜରେ ଗାଇଲା ଏବଂ ଅରିଜିନାଲ ଗାଇଲା, ଅରିଜିନାଲ ଗାଇଲା ବୋଲି ଭଲ ଲାଗିଲା। ମେନ୍ କଥା ହେଉଛି ଖାଲି ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ଏ ସମସ୍ତ ସବୁ ଓଡ଼ିଆ ପିଲାଙ୍କର ରହୁଛି। ଏଇଟାକୁ ଟିକେ ଟୋଟାଲି ଏଇଟାକୁ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ। हुस्न का आशिक हुस्न का दुश्मन ଥ୍ରୋ କଲାବେଳେ ଏମିତି ବିନ୍ଦାସ ଅନ୍ଦାଜରେ ଥ୍ରୋ କଲେ ବଢ଼ିଆ ଜମିବ, ଆଉ କିଛି ନାହିଁ।
ଆଜ୍ଞା ସାର୍।
Thank you.
Thank you so much sir.
Thank you sir.
ଏବେ ଚାଲନ୍ତୁ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ। ସାର୍, ଆପଣ କ'ଣ କହିବେ?
ଏପିସୋଡର ଆରମ୍ଭରୁ ମୁଁ କହିବି, it is really a ଗେଞ୍ଜି ଫଡ଼ା ପରଫର୍ମାନ୍ସ, ପୁରା ଗେଞ୍ଜି ଫଡ଼ା।
Thank you sir.
ଏଇ ଡାଇଲଗ୍ର ଆମ ସମସ୍ତଙ୍କୁ ଅପେକ୍ଷା ଥିଲା।
ବିନ୍ଦାସ ବିନ୍ଦାସ, ହଁ, ବିନ୍ଦାସ ପରଫର୍ମାନ୍ସ। ଆଉ ଲାଷ୍ଟରେ ଏତିକି କହିବି, it is a ଛିନ୍ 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 ଛତର performance.
ଛିନ୍ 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 ଛତର performance.
Thank you.
Thank you sir.
Thank you so much sir. So ମୁଁ ଏବେ ସମସ୍ତଙ୍କୁ କହିବି बचना है हसीनो क्योंकि प्रभु आ गया।
ହଁ।
Wish you all the very best. Okay?